ବାନ୍ଧବୀ ସୋଲମୀଙ୍କ ମୃତ୍ୟୁ ପରେ ଗାଏବ ଲବ ହାଂସଦା। ନା ଭିଡିଓ ପୋଷ୍ଟ କରୁଛନ୍ତି ନା ମୁହଁ ଖୋଲୁଛନ୍ତି। ଖାଲି ଯାହା ହ୍ୱାଟସଆପ୍ କରି ଧାଡ଼ିଟିଏ କହିଥିଲେ। ଆଉ ଦିନ କେଇଟା ପରେ ସଲୋମୀଙ୍କର ହେବ ଦଶାହ କର୍ମ। ହେଲେ ଏଯାଏଁ ମିଳୁନି ଲବ ହାଂସଦାଙ୍କ ଖୋଜ ଖବର। କୁଆଡ଼େ ଗଲେ ଚର୍ଚ୍ଚିତ ଟ୍ରାଭେଲ ବ୍ଲଗର ଲବ ହାଂସଦା? ବାନ୍ଧବୀ ସଲୋମୀଙ୍କ ମୃତ୍ୟୁ ପରେ ସତେ ଯେପରି ଗାଏବ ହୋଇଯାଇଛନ୍ତି। କେଉଁ ଦେଶରେ ଅଛନ୍ତି, କ'ଣ କରୁଛନ୍ତି, କିଛି ଖୋଜ ଖବର ମିଳୁନି। ଗତ 9 ଦିନ ହେଲା ଲବଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମୁଁ ଟ୍ରାଭେଲରରେ ପଡ଼ିନି ଗୋଟିଏ ବି ଭିଡ଼ିଓ। ମେ 11 ତାରିଖରେ ଲବ ତାଙ୍କ ଚ୍ୟାନେଲରେ ଶେଷ ଭିଡ଼ିଓ ଅପଲୋଡ଼ କରିଥିଲେ। ହେଲେ ସଲୋମୀଙ୍କ ମୃତ୍ୟୁ ପରେ ଆଉ କୌଣସି ଭିଡ଼ିଓ ଅପଲୋଡ଼ କରିନାହାନ୍ତି। ସଲୋମୀ ଆତ୍ମହତ୍ୟା କରିବା ପୂର୍ବରୁ ନିଜ ସୋସିଆଲ ମିଡିଆ ପେଜ୍ରେ ଲବଙ୍କୁ ଦାୟୀ କରି ପୋଷ୍ଟ କରିଥିଲେ। ପରେ ସଲୋମୀଙ୍କ ଭାଇଙ୍କ ଏତଲା ଆଧାରରେ ଏବେ ଲବଙ୍କୁ ଖୋଜି ବୁଲୁଛି ବେଙ୍ଗାଲୁରୁ ପୋଲିସ। ହେଲେ ଲବଙ୍କର ଏଯାଏଁ କୌଣସି ପତ୍ତା ମିଳୁନଥିବା କୁହାଯାଉଛି। ଏହାରି ଭିତରେ ସଲୋମୀଙ୍କ ମୃତ୍ୟୁକୁ ବିତିଗଲାଣି 8 ଦିନ। ଆଉ ଦିନେ 2 ଦିନ ପରେ ସଲୋମୀଙ୍କ ଦଶାହ କର୍ମ ହେବ। ଏହା ପୂର୍ବରୁ ଲବ ସାମ୍ନାକୁ ଆସିବେ ନା ନାହିଁ, ତାହା ଏକ ବଡ଼ ପ୍ରଶ୍ନ। ସଲୋମୀଙ୍କ ଆତ୍ମହତ୍ୟା ଖବର ପ୍ରଘଟ ହେବା ପରେ ଆମେ ଯେତେବେଳେ ଲବ ହାଂସଦାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ସେତେବେଳେ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଆଉ ହ୍ୱାଟ୍ସଆପ୍ରେ ମେସେଜ କରି ଗୋଟିଏ ଧାଡ଼ିରେ କହିଥିଲେ, "ସରି, ମୁଁ ଏବେ ବହୁତ ଡିପ୍ରେସନରେ ଅଛି, ଏବେ କାହା ସାଙ୍ଗରେ କଥା ହୋଇପାରିବିନି।" ବାସ୍, ଏଇ ଗୋଟିଏ ଧାଡ଼ି ମେସେଜ କରି ଆଉ କିଛି ପ୍ରତିକ୍ରିୟା ଦେଇନଥିଲେ ଲବ ହାଂସଦା। ଗତ ଶୁକ୍ରବାର ଲବ ଏହି ମେସେଜ କରିଥିବା ବେଳେ ତାଙ୍କର ଆଉ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଏହାର ଠିକ୍ ଗୋଟିଏ ଦିନ ପରେ ମୁଁ ଟ୍ରାଭେଲର ଟିମ୍ ପକ୍ଷରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ ଜାରି ହେଲା, ଯେଉଁଥିରେ ଉଲ୍ଲେଖ ରହିଥିଲା କି ଖୁବ୍ ଶୀଘ୍ର ଲବ ହାଂସଦା ସମସ୍ତଙ୍କ ସାମ୍ନାକୁ ଆସିବେ ଆଉ ପ୍ରମାଣ ସହ ସବୁ କଥା ଖୋଲି କହିବେ। ହେଲେ ଏହାରି ଭିତରେ ବାନ୍ଧବୀ ସଲୋମୀଙ୍କ ମୃତ୍ୟୁକୁ 8 ଦିନ ବିତି ସାରିଥିଲେ ସୁଦ୍ଧା ନା ସାମ୍ନାକୁ ଆସୁଛନ୍ତି ନା କୌଣସି ପ୍ରତିକ୍ରିୟା ଦେଉଛନ୍ତି ଲବ ହାଂସଦା। ମୟୂରଭଞ୍ଜରେ ଥିବା ଲବଙ୍କ ପତ୍ନୀ, ଝିଅ ଓ ଅନ୍ୟ ପରିବାର ସଦସ୍ୟ ଗଣମାଧ୍ୟମରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଥିବା ବେଳେ ଲବ ହାଂସଦା କିନ୍ତୁ ଏଯାଏଁ ମୁହଁ ଖୋଲୁନାହାନ୍ତି। ସଲୋମୀଙ୍କ ଆତ୍ମହତ୍ୟାକୁ ନେଇ କେବେ ସାମ୍ନାକୁ ଆସିବେ, କେବେ ମୁହଁ ଖୋଲିବେ ଲବ ହାଂସଦା, ତାକୁ ହିଁ ଅପେକ୍ଷା କରିଛନ୍ତି ସଭିଏଁ। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.